ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ବୀଣାପାଣି ରାୟ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି କବିତା ମୁଁ ଚ୍ୟାନେଲରୁ। କବିତା ସପ୍ତାହରେ ମୁଁ ନେଇ ଆସିଛି ଏ ସପ୍ତାହର କବିତା ଇଏ କି ଜୀବନ, ଯେଉଁଥିରେ ମନୁଷ୍ୟଟି ପ୍ରକୃତ ବଞ୍ଚିବା ଭୁଲି ସ୍ୱାର୍ଥ, ଅର୍ଥ, ଅନ୍ତର୍ଘାତୀ, ଲୋଭ ମାୟାରେ ପଡ଼ି ପ୍ରକୃତ ଜୀବନ ପ୍ରତି ନା ଭଲ ପାଇବା ଅଛି ନା ଆଗ୍ରହ। ତେବେ ଆସନ୍ତୁ ଶୁଣିବା ଏ ସପ୍ତାହର କବିତା ଇଏ କି ଜୀବନ। ଆଶା କରୁଛି କବିତାଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଅନନ୍ତ ଅନ୍ତରୀକ୍ଷେ ଏକମାତ୍ର ପୃଥିବୀ, ଜୀବ ସତ୍ତା ସୃଷ୍ଟି ହୋଇଛି। ଜୀବନ ଧାରଣେ ଯାହା ଆବଶ୍ୟକ ସବୁ ଏଇଠାରେ ଅଛି, ସବୁ ଏଇଠାରେ ଅଛି। ମାଟି, ଜଳ, ଶସ୍ୟ, ଫଳ, ଫୁଲ, ବାସ, ଗଗନ, ପବନ, ଖରା ପାଇ ଉପକୃତ ମାନବ ସମାଜ, ବୃକ୍ଷ ଜୀବଜନ୍ତୁ ସାରା, ବୃକ୍ଷ ଜୀବଜନ୍ତୁ ସାରା। ଯେତିକି ସୁନ୍ଦର ତାଠୁ ଲୋଭନୀୟ ଏତେ କମନୀୟ ସୃଷ୍ଟି। ଜନ୍ମ ନେବା ପାଇଁ ସ୍ୱର୍ଗରୁ ଦେବତା ଝୁରୁଥାନ୍ତି ଦିନ ରାତି, ଝୁରୁଥାନ୍ତି ଦିନ ରାତି। ହେଲେ ଦୁଃଖର ବିଷୟ, ଆଜି ପୃଥିବୀଟି ନର୍କପୁର ପାଲଟିଛି। ପୂର୍ବ ପରି ଆଉ ନାହିଁ ମାଦକତା, ପ୍ରକୃତି ଶିରୀ ତୁଟିଛି, ପ୍ରକୃତି ଶିରୀ ତୁଟିଛି। ରାକ୍ଷସଠୁ ହୀନ, ପଶୁଠାରୁ ଘୃଣ୍ୟ ମଣିଷ ପ୍ରବୃତ୍ତି ହୋଇଛି। ଅନ୍ୟାୟ ଅନୀତି ସଖା ସହୋଦର ଅଧର୍ମରେ ବନ୍ଧୁ ବାନ୍ଧିଛି, ଅଧର୍ମରେ ବନ୍ଧୁ ବାନ୍ଧିଛି। ସମ୍ପର୍କ ବନ୍ଧନ ଆଜି ମୂଲ୍ୟହୀନ, କିଏ ବଡ଼ କିଏ ସାନ, ପରିବାର ସଂଜ୍ଞା ବୁଝା ପଡ଼େ ନାହିଁ। ଯିଏ ଥିଲା ବୈକୁଣ୍ଠ ସମାନ, ଥିଲା ବୈକୁଣ୍ଠ ସମାନ। ଭାଇ ଧରି ଭୁଲେ ଭାଇ କଟା ମୁଣ୍ଡ ବଂଶକୁ ଦିଏ ବୁଡ଼େଇ। 9 ମାସ ଗର୍ଭ କଷ୍ଟ ଦୁଃଖ ଭୁଲି ପୁଅ ମା ତଣ୍ଟି କାଟି ଦେଇ, ମା ତଣ୍ଟି କାଟି ଦେଇ। ଆଖି ଥାଇ ଅନ୍ଧ ପତ୍ନୀ ପୁତ୍ର ମୋହେ ଅଣଦେଖା ପିତା ମାତା, ପିତୃ ଋଣ ସୁଝେ ବୃଦ୍ଧାଶ୍ରମେ ଦେଇ। ଏକି ମଣିଷ ପଣିଆ କଥା, ଏକି ମଣିଷ ପଣିଆ କଥା। ଯେଉଁ ନାରୀ ପୂଜେ ବିଶ୍ୱ ଦରବାର ଦେବୀ ଆସନେ ବସାଇ, ପରିବାର ପ୍ରାଣ ସନ୍ତାନ ଆଦର୍ଶ, ଦୟା କ୍ଷମା ସିନ୍ଧୁ ସେଇ, ଦୟା କ୍ଷମା ସିନ୍ଧୁ ସେଇ। ହେଲେ ନାହିଁ ମନେ ଭୟ ଭୀତି କି ଭାବନା, ଲକ୍ଷଣ ରେଖାର ଗାର, ନାନା ଅପରାଧେ କଳା ପଇସାରେ କଳା କରେ ମୁହଁ ତାର, କଳା କରେ ମୁହଁ ତାର। ନିଶା କବଳରେ ଆଜି ଯୁବପିଢ଼ି ଠକାମିର ରାସ୍ତା ଖୋଜେ, ପ୍ରବୃତ୍ତି ଲାଳସା ଚୋରି ମାରାମାରି ଅନ୍ଧାରୀ ମୂଲକେ ହଜେ, ଅନ୍ଧାରୀ ମୂଲକେ ହଜେ। ପଦବୀ ବଳରେ ନେତା ବଳିଆର ଭୋଟ ଖଣ୍ଡକ ନେଇକି ଜନତାଙ୍କ ମୁଣ୍ଡ ଚୋବେଇ ଖାଆନ୍ତି, ହସନ୍ତି ପାଗଳ କହିକି, ହସନ୍ତି ପାଗଳ କହିକି। ଅର୍ଥ ଆଜି ସାଜେ ଅନର୍ଥର ମୂଳ, ବର୍ବର କଠୋର ହୋଇ। ଜଙ୍ଗଲ ଓ ପଶୁ ଦାନ୍ତ ଓ ଚମଡ଼ା ମଣିଷ ଅଙ୍ଗ ବିକଇ, ମଣିଷ ଅଙ୍ଗ ବିକଇ। ଶିଶୁ ଓ ଯୁବତୀ ଗୋମାତାକୁ ବିକି ଦେଶ ଓ ଜନତା ଧନ ଏଠାରେ ସେଠାରେ ବନ୍ଧୁ ପରିବାରେ ଜମଉଛି ରାତି ଦିନ, ଜମଉଛି ରାତି ଦିନ। ଆଉ ଯଦି ଶକ୍ତି ଥାଆନ୍ତା ତାଠାରେ ଦେଶଟାକୁ ଚଳୁ କରି ଗିଳି ଦେଉଥାନ୍ତା କୁଣ୍ଡଳୀ ପକାଇ ବୁଢ଼ା ଅଜଗର ପରି, ବୁଢ଼ା ଅଜଗର ପରି। ପ୍ରକୃତି ଭୂତାଣୁ ସମସ୍ୟାକୁ ଦେଖି ବିଶ୍ୱ ସ୍ଥିତି ଚିନ୍ତାଜନକ। କେଉଁଥିପାଇଁ କି ଦେଶ ଦେଶ ମଧ୍ୟେ ଯୁଦ୍ଧ ସୀମାରେଖା ବିବାଦ, ଯୁଦ୍ଧ ସୀମାରେଖା ବିବାଦ। ପ୍ରକୃତି ନିୟମେ ହସ୍ତକ୍ଷେପ କରି ଭାଙ୍ଗେ ପରିବେଶ ସନ୍ତୁଳନ। ରାତିଦିନ ଚେଷ୍ଟା କରୁଛି ବିଜ୍ଞାନ ଦ୍ୱିତୀୟ ପୃଥିବୀ ସନ୍ଧାନ, ଦ୍ୱିତୀୟ ପୃଥିବୀ ସନ୍ଧାନ। ଏ ଜୀବନ ପାଇଁ ଦେବତା କାହିଁକି ହୁଅନ୍ତି କାଳେ ପାଗଳ? ଇଏ କି ଅଟଇ ମନୁଷ୍ୟ ଜୀବନ, ପ୍ରଶ୍ନ ଉଠେ ବାରମ୍ବାର, ପ୍ରଶ୍ନ ଉଠେ ବାରମ୍ବାର। ଆଶା କରୁଛି ଏ ସପ୍ତାହର କବିତା ଇଏ କି ଜୀବନ ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମତାମତ ଦେବାକୁ ଆଦୌ ଭୁଲିବେନି। ମନୁଷ୍ୟ ଜନ୍ମ ଅତି ଅପୂର୍ବ ଓ ଦୁର୍ଲଭ ଜନ୍ମ।
ମଣିଷ ଭଳି ମଣିଷଟିଏ ହୋଇ ବଞ୍ଚନ୍ତୁ, କାହିଁକି ନା ଜୀବନ ମଣିଷ ହାତରେ ନଥାଏ, ବଞ୍ଚିବା ମଣିଷ ହାତରେ ଥାଏ। ପୁଣି ଆର ସପ୍ତାହକୁ ନୂଆ କବିତାଟିଏ ଆଣି ସ୍ୱାଗତ କରିବି ଏହି ଚ୍ୟାନେଲରୁ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।